ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ଗରମ ହେବାରେ ଲାଗିଛି। ଆମେ ଆଜି ଅଛୁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ। ସୂର୍ଯ୍ୟମଣୀ ବୈଦ୍ୟଙ୍କ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି। ଆମେ ସିଧାସଳଖ ସୂର୍ଯ୍ୟମଣୀ ବୈଦ୍ୟଙ୍କ ସହିତ ଆଲୋଚନା କରିବା। ଭାଗ୍ୟପ୍ରଭା ନ୍ୟୁଜ୍କୁ ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ସ୍ୱାଗତ କରୁଛି। ଯେହେତୁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ଓ ବିଶ୍ୱାସ ଯୋଗେଇ ପୁର୍ନବାର ଟିକେଟ୍ ଦେଇଛନ୍ତି, କ'ଣ ରହିବ ଖଲ୍ଲିକୋଟ ନିର୍ବାଚନର ରାଜନୀତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟ ଥର ବିଧାୟିକା ପ୍ରାର୍ଥିନୀ ଭାବେ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ଧନ୍ୟବାଦ ଦେବି ବବି ଦାସ, ଯିଏକି ଆମର ସାଙ୍ଗଠନିକ ସମ୍ପାଦକ, ମାନସ ମଙ୍ଗରାଜ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତା ସହିତ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ପ୍ରତ୍ୟେକ ଲୋକମାନଙ୍କ ଆଶୀର୍ବାଦରେ ମୋତେ ଆଜି ଯଦି ସୁଯୋଗ ମିଳିଛି ଲୋକମାନଙ୍କ ପାଇଁ, ସମସ୍ତ ଜନସାଧାରଣଙ୍କ ପାଇଁ, ସେଥିପାଇଁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଯଦି ମହିଳାଟି ଆଜି ଆସି, ସାଧାରଣ ମହିଳା ଯଦି ଆସିକି ରାଜନୀତି ସ୍ତରରେ, ଅର୍ଥନୀତି ସ୍ତରରେ, ସାମାଜିକ ସ୍ତରରେ ଯଦି ସାମିଲ ହୋଇଛି, ଯଦି ସ୍ୱାଧୀନ ଆମେ ପାଇଛୁ ମହିଳାମାନେ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ବିକାଶ ଯଦି କଥା କହିବା, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଅନେକ ବିକାଶ ହୋଇଛି। ଗ୍ରାମାଞ୍ଚଳରୁ ଧରି ସହରାଞ୍ଚଳର ବିଭିନ୍ନ ଡେଭଲପମେଣ୍ଟ ହୋଇପାରିଛି। ମନ୍ଦିର ବାଡ଼ରେ ମଧ୍ୟ ଡେଭଲପମେଣ୍ଟ ହୋଇପାରିଛି। ହାଇସ୍କୁଲ ଗୁଡ଼ିକ ଡେଭଲପମେଣ୍ଟ ହୋଇପାରିଛି। କଲେଜର ମଧ୍ୟ 5ଟି ମଧ୍ୟ ରୂପାନ୍ତରିତ ଚାଲିଛି। 50 ଲକ୍ଷ 50 କିଲୋମିଟର ମଧ୍ୟ ରାସ୍ତା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାସ୍ତାର ଉନ୍ନତିକରଣ ହୋଇପାରିଛି। ପିଡବ୍ଲ୍ୟୁ ରୋଡ଼ର ମଧ୍ୟ ଉନ୍ନତିକରଣ ହୋଇପାରିଛି। ଆଜି ନାରାୟଣୀ ମନ୍ଦିର ଡେଭଲପମେଣ୍ଟ କରିବା ପାଇଁ ତାହା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଆଜି ତୁମ୍ବେଶ୍ୱର ମନ୍ଦିର ମଧ୍ୟ ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ଏମିତି ଅନେକ ଡେଭଲପମେଣ୍ଟ ହୋଇଛି। ତା ସହିତ ଯୁବକମାନଙ୍କର ଉନ୍ନତି ଆଜି ବିଭିନ୍ନ ଯୋଜନା କରିଛନ୍ତି। ମହିଳାମାନଙ୍କର ମିଶନ ଶକ୍ତି ମାଆମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଯୋଜନା କରିଛନ୍ତି। ଉପକୃତ ହୋଇଛନ୍ତି ଆଜି ମହିଳା ମିଶନ ଶକ୍ତି ମାଆମାନେ। ଆଜି ଯଦି ଆମେ ଆଲୋଚନା, କୃଷକମାନଙ୍କର ଉନ୍ନତି ହୋଇପାରିଛି। ଆଜି ସମସ୍ତଙ୍କ ଜନସାଧାରଣଙ୍କ ଉନ୍ନତି ହୋଇପାରିଛି। ଏ ଯେଉଁ ଉନ୍ନତି ହୋଇପାରିଛି, ଆଜି ଲୋକମାନଙ୍କ ପାଖରେ ବିଭିନ୍ନ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚିଛି। ସେଥିପାଇଁ ଆଉ ଯାହା ବି କାର୍ଯ୍ୟକ୍ରମ ରହିଛି 5 ବର୍ଷ ଭିତରେ, ଯାହା ବି ଯେଉଁ ଲୋକମାନେ ମୋତେ ଡାକିଛନ୍ତି, ମୁଁ ପ୍ରତି ମୁହୂର୍ତ୍ତରେ ଦିନ ରାତି ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଥିଲି। ସେଇ ମାନେ ପହଞ୍ଚିବା ଦ୍ୱାରା, ଲୋକମାନଙ୍କ ସ୍ନେହ ଶ୍ରଦ୍ଧାରେ ଆଜି ମୋତେ ପୁଣି ଥରେ ସୁଯୋଗ ମିଳିଛି 5 ବର୍ଷ କାମ କରିବା ପାଇଁ। ଆଉ ଯାହା ବି ରହିଯାଇଛି ମୁଁ ନିଶ୍ଚିତ ପୂରଣ କରିବି। ତା ମଧ୍ୟ 5ଟି ମାଧ୍ୟମରେ ଆମର ମେଡ଼ିକାଲର ମଧ୍ୟ ଗୋଷ୍ଠୀ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମଧ୍ୟ ଉନ୍ନତିକରଣ ହୋଇପାରିଛି। ଅନେକ ଡେଭଲପମେଣ୍ଟ ହୋଇପାରିଛି। ଆଉ ଯାହା ବି ଡେଭଲପମେଣ୍ଟ ଅଛି, ନିଶ୍ଚିତ ଏଇ 5 ବର୍ଷରେ ପୂର୍ଣ୍ଣ କରିବା ଚେଷ୍ଟା କରିବି।
ଏଠି ଯେହେତୁ ବିଜେଡ଼ିର ଗଡ଼ ଭାବରେ ପରିଚିତ ଖଲ୍ଲିକୋଟ, ରାଣୀ ସାହେବାଙ୍କର ମଧ୍ୟ ଏଠି ଦବଦବା ପ୍ରଭାବ ରହିଛି, ତ କିଭଳି ଭାବରେ ଜନତା ଜନାର୍ଦ୍ଦନ ଆପଣଙ୍କୁ ଆଶୀର୍ବାଦ ଦେବେ ଆଉ କ'ଣ କ'ଣ ପ୍ରମୁଖ କାମ ରହିଛି ଆପଣ ତାକୁ ପୂର୍ଣ୍ଣ କରିବେ?
ଦେଖନ୍ତୁ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଗୋଟେ ବିଜୁ ଜନତା ଦଳର ଗଡ଼। ଏଠାରେ ଆମର ଭି ସୁଜ୍ଞାନୀ କୁମାରୀ ଦେଓ, ଯିଏକି 8 ଥର ବିଧାୟିକା ଭାବେ ପରିଚୟ ସୃଷ୍ଟି କରିଥିଲେ, ତାଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରଥମ ଥର 2019ରେ ସୁଯୋଗ ଦେଇଥିଲେ। ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି। ଖଲ୍ଲିକୋଟ ନିର୍ବାଚନ ବିଜେଡ଼ିର ଗଡ଼ ଭାବେ ସାରା ଓଡ଼ିଶା ମଧ୍ୟ ଜାଣନ୍ତି। ଖଲ୍ଲିକୋଟ ଗୋଟେ ବିଜେଡ଼ିର ଗଡ଼। ନିଶ୍ଚିତ ଏଇ ବିଜେଡ଼ିର ଗଡ଼ ଆଜି ସମସ୍ତେ ଏକତ୍ରିତ ହୋଇ ଲାଗିବେ। ରାଣୀମା ଆଜି ସ୍ୱର୍ଗରେ ଅଛନ୍ତି, ନିଶ୍ଚିନ୍ତ ତାଙ୍କର ଆଶୀର୍ବାଦ ମଧ୍ୟ ଅଛି, ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ଅଛି। ନିଶ୍ଚିତ ଏହା ବିଜେଡ଼ିର ଗଡ଼ ଭାବେ ପରିଚିତ ହେବ। ପୁଣି ଥରେ ସମସ୍ତ ଜନସାଧାରଣ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ତ ଆମେ ସିଧାସଳଖ ଆଲୋଚନା କରୁଥିଲେ ସୂର୍ଯ୍ୟମଣୀ ବୈଦ୍ୟଙ୍କ ସହିତ। ସିଏ କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେଉଁ ଆସ୍ଥା ବିଶ୍ୱାସ ରଖି ମଇଦାନକୁ ନେଇଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ସେ ଆସ୍ଥା ଭାଜନ ହେବା ସହିତ ସାଧାରଣ ଲୋକଙ୍କର ଯେଭଳି ଭାବରେ ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗକୁ ସୁଯୋଗ ନେବା ସହିତ ଲୋକଙ୍କର ଯେଭଳି ଭାବରେ ସେବା କରିବେ ତାକୁ ସେ ସଂକଳ୍ପ ଭାବରେ ନେଇଛନ୍ତି। ଖଲ୍ଲିକୋଟରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।